ଆଡ଼କଟାରେ 5-ଜି ନେଟୱାର୍କ ନିମନ୍ତେ ଦାବି। ଗଣିଆ ବ୍ଲକ ଅନ୍ତର୍ଗତ ଆଡ଼କଟା ପଞ୍ଚାୟତରେ ନାହିଁ 5-ଜି ନେଟୱାର୍କ, ଯାହାଫଳରେ ପଞ୍ଚାୟତବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଡ଼କଟାରେ ବନମାଳୀ ବାରିକ ମହାବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଉଦ୍ୟାନ ବିଭାଗ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଆଇଟିଆଇ କଲେଜ ଏବଂ ସରକାରୀ ଅଫିସ ଅବସ୍ଥିତ। 5-ଜି ନେଟୱାର୍କ ନଥିବାରୁ ଅନଲାଇନ୍ କାର୍ଯ୍ୟରେ ବାଧା ଉପୁଜୁଥିବା ଜଣାପଡ଼ୁଛି। ବିଶେଷ କରି ଏବେ କଲେଜଗୁଡ଼ିକରେ ନାମଲେଖା ପାଇଁ ଆବେଦନ ସହ ଆଡମିସନ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ନେଟୱାର୍କ ସମସ୍ୟା ଦେଖାଦେଉଛି। ଛାତ୍ରଛାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ସହଜ ଜନସେବା କେନ୍ଦ୍ର ସମ୍ମୁଖରେ ଅପେକ୍ଷା କରି ରହୁଛନ୍ତି। ତେବେ ତୁରନ୍ତ ଆଡ଼କଟାରେ 5-ଜି ନେଟୱାର୍କ ସ୍ଥାପନ କରିବାକୁ ବନମାଳୀ ବାରିକ ମହାବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୟ କୁମାର ପଣ୍ଡା, ସାଂସଦଙ୍କ ଗଣିଆ ବ୍ଲକ ପ୍ରତିନିଧି ଶରତ କୁମାର କର, ବ୍ଲକ ଅଧ୍ୟକ୍ଷା ଝୁନା ଜେନାଙ୍କ ସମେତ ବୁଦ୍ଧିଜୀବୀ ଜନସାଧାରଣ ଦାବି କରିଛନ୍ତି।
ମୁଁ ଶରତ କୁମାର କର, କନ୍ଧମାଳ ସାଂସଦଙ୍କ ଗଣିଆ ବ୍ଲକ ପ୍ରତିନିଧି। ମୋ ନଜରକୁ ଆସିଛି ଲୋକମାନଙ୍କର ଏଇ ବ୍ଲକ ଅନ୍ତର୍ଗତ ଆଡ଼କଟା ଗ୍ରାମ ପଞ୍ଚାୟତ, ସେଠି ବର୍ତ୍ତମାନ 4Gର ନେଟୱାର୍କ ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ଜନସାଧାରଣ
4G 4Gର ଅସୁବିଧା ଲାଗି କୁହ।
4Gର ବହୁତ ଅସୁବିଧା ହେଉଛି। ତେଣୁ ଜନସାଧାରଣଙ୍କର ଏଇଠି ଦାବି ହେଉଛି 5-ଜି ନେଟୱାର୍କ ପାଇଁ। ଦେଖନ୍ତୁ, ଏଇଠି ମୁଖ୍ୟ ଜିନିଷ ହେଲା କ'ଣ, ଏଇଠି ଗୋଟେ ମହାବିଦ୍ୟାଳୟ ଅଛି, ଏଇଠି ଉଦ୍ୟାନ ବିଭାଗର ଅଫିସ୍ ଅଛି, ଆଦର୍ଶ ବିଦ୍ୟାଳୟ ମଧ୍ୟ ଅଛି। ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛନ୍ତି, ଯେହେତୁ ଆଜିକାଲି ଅନଲାଇନରେ ବହୁତ କ୍ଲାସ୍ ଫ୍ଲାସ୍ ହେଉଛି। ତେଣୁ ଏଇ ଅସୁବିଧାଟା ଦୂର କରିବା ପାଇଁ ସରକାରକୁ ମୁଁ ଦୃଷ୍ଟି ଆକର୍ଷଣ କରିବି ଏବଂ ମାନ୍ୟବର ସାଂସଦଙ୍କ ଦୃଷ୍ଟି ଆକର୍ଷଣ ନିଶ୍ଚିତ କରିବି। କାରଣ ସାଂସଦ ସେ ଯେତେବେଳେ ପ୍ରଥମେ ନିର୍ବାଚିତ ହୋଇଥିଲେ, ସେ ପାର୍ଲାମେଣ୍ଟରେ ଏ କଥା ପ୍ରଥମେ ଉଠାଇଥିଲେ। ଯେହେତୁ ଏଇଟା ଗୋଟେ ବନ୍ୟ ଅଞ୍ଚଳ, ଏହାର ନେଟୱାର୍କ ପ୍ରାୟ ଜାଗାରେ ନାହିଁ। 22 ପଲ୍ଲୀ ଦେଖନ୍ତୁ, ବରସିଲିଆ ପଞ୍ଚାୟତ ଯେଉଁଟା ଛାମୁଣ୍ଡିଆ ପଞ୍ଚାୟତର ଅଧା ଏରିଆ। ତେଣୁକରି ତା ପାଇଁ ଦୃଷ୍ଟି ଦେବା ପାଇଁ ମୁଁ ନିଶ୍ଚିନ୍ତ ସରକାରଙ୍କ ଦାବି କରିବି ଏବଂ ମୋର ଦାବି ତ କହିବିନି, ମୁଁ ନିଶ୍ଚୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ମାନ୍ୟବର ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିବି। ତାହା ନିଶ୍ଚିତ ଖୁବ୍ ଜଲ୍ଦି କାମ ଆରମ୍ଭ ହେବ ଏବଂ ସେଥିରେ କିଛି ଦ୍ୱିମତ ହେବାର ନାହିଁ।
ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।